ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଯେଉଁଟାକି ଆମେ ଦୀର୍ଘ 2021 ମସିହାରୁ ଆରମ୍ଭ କରିଥିଲୁ ତା'ର ସୁଟିଂ ଏବଂ ତା 2023ରେ ସରିଥିଲା। ତାପରେ ଆମେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାକୁ ନେଇକି ପ୍ରେଜେଣ୍ଟ କରିଥିଲୁ। ଇଣ୍ଟରନ୍ୟାସନାଲ୍ ଲେବୁଲରୁ ଆସିକି ବର୍ତ୍ତମାନ ଆମେ ପହଞ୍ଚିଛୁ ଆମ ଦେଶରେ, ନିଜ ମାଟିରେ। କାହିଁକିନା ନନ୍ଦ ସାର୍ଙ୍କୁ ମଧ୍ୟ ଦେଶରେ ଯେଉଁ ସମ୍ମାନ ମିଳିଛି, ପଦ୍ମଶ୍ରୀ ସମ୍ମାନ ମିଳିଛି, ସେଇଟାକୁ ଲୋକଙ୍କ ଭିତରେ ଆମେ ନେବା ପାଇଁ ଚାହୁଁଛୁ। ଲୋକଙ୍କ ଭିତରେ, ବିଶେଷ କରି ଯେଉଁ ଯୁବବର୍ଗ, ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ ସେ କେମିତି ଆଦୃତ ହେଇକି ଥିଲେ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ସବୁ ଜୀବନୀ ଉପରେ ଆମେ ଯେଉଁ ପ୍ରାମାଣିକ ଚିତ୍ରଟି କରିଛୁ, ସେଇଟା ତାଙ୍କ ମଧ୍ୟରେ କେମିତି ବର୍ତ୍ତମାନ ହେଉଛି ପହଞ୍ଚି ପାରିବ। ନନ୍ଦ ସାର୍ଙ୍କ ଚରିତ୍ର ହେଉଛି, ସେ ଜଣେ 104 ବର୍ଷର ବୃଦ୍ଧ ବୟସ୍କ ବ୍ୟକ୍ତି ଥିଲେ, ଯିଏକି ଦୀର୍ଘ 72 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ଧରି ନିଜର ଚାଟଶାଳୀ ପରମ୍ପରା ଯେଉଁ ଥିଲା, ଚାଟଶାଳୀ ମାଧ୍ୟମରେ ସେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସେ ମାଗଣାରେ ଶିକ୍ଷାଦାନ କରିଛନ୍ତି। ତାଙ୍କର ଯେଉଁ ଶିକ୍ଷାଦାନ ଫଳରେ ବର୍ତ୍ତମାନ ଶହ ଶହ ଛାତ୍ରଛାତ୍ରୀ ବାହାର ବିଦେଶରେ ମଧ୍ୟ ସେମାନେ ବିଭିନ୍ନ ଉଚ୍ଚ ପଦବୀରେ ସବୁ ରହିଛନ୍ତି। ତାଙ୍କରି ଉପରେ ଯେଉଁ ଫିଲ୍ମଟେ କରିଛୁ, ବିଶେଷ କରି ତାଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି, ଏଇଟା ହେଉଛି ଗୋଟେ ଗୁରୁତ୍ୱ ଜିନିଷ। ଆଉ ସେଥିପାଇଁ ନନ୍ଦ ସାର୍ଙ୍କୁ ଏବଂ ତାଙ୍କର ଯେଉଁ ରହିଛି ତାଙ୍କର ଗୁଣକୁ, ସେଇଟାକୁ ମାନେ ଯେମିତି ସବୁଆଡ଼େ ବର୍ତ୍ତମାନ ଦେଶ ଭିତରେ ରଖିବାକୁ ଚାହୁଁଛୁ। ଆଗାମୀ 12 ତାରିଖରେ ଆମେ ଏଇ ଫିଲ୍ମଟିକୁ ଦେଶ ସାରା ରିଲିଜ୍ କରୁଛୁ। ଓଡ଼ିଶା ସମେତ ସମସ୍ତ ଦିଲ୍ଲୀ, କୋଲକାତା, ବମ୍ବେ, ହାଇଦ୍ରାବାଦ ସବୁଆଡ଼େ ରିଲିଜ୍ କରୁଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନନ୍ଦ ସାର୍ଙ୍କର ଯେଉଁ ବହୁ ଚର୍ଚ୍ଚିତ ନନ୍ଦ ସାର୍, ତାଙ୍କ ଉପରେ ଯେଉଁ ଚଳଚ୍ଚିତ୍ରଟି ହେଇଛି, ସମସ୍ତେ ଆସିକି ଦେଖନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। ଯେହେତୁ ମୁଁ ଶିକ୍ଷାଦାନ ପାଇଁ ମୁଁ ଗୋଟେ ନିଜେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିଛି ଏବଂ ସାମ୍ବାଦିକତା ମଧ୍ୟ କରେ, ତେଣୁ ସାମ୍ବାଦିକତା କରିବା ଭିତରେ ନନ୍ଦ ସାର୍ଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାପରେ ସେଇ ସାମ୍ବାଦିକତା ଭିତରେ ମୁଁ ଯେତେବେଳେ ତାଙ୍କ ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା, ମୋର ମନରେ ଗୋଟେ ଉତ୍ସାହ ଆସିଲା ଯେ ଯଦି ନନ୍ଦ ସାର୍ ଏତେ ଶିକ୍ଷାଦାନ କରୁଛନ୍ତି, ଚାଟଶାଳୀ ପରମ୍ପରାଟାକୁ କାହିଁକି ଆମେ ଆଉ ଅଧିକା ଆଗକୁ ନେଇପାରିବାନି? ତେଣୁ ସେଇଟାକୁ ମନ ଭିତରେ ରଖିକି ଗୋଟେ ଶିକ୍ଷା ଉପରେ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ତାଙ୍କ ଉପରେ କରିବା ପାଇଁ ମନ ଭିତରେ ଆସିଲା।
ଆକ୍ଚୁଆଲି ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟ୍ର ଫିଲ୍ମ। ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ। ଆ ଦେହରେ ଚାରିଟି ଗୀତ ବି ଅଛି। ଆଉ ଓଡ଼ିଆ ମ୍ୟୁଜିକ୍, କରତାଳ, ଧୁଡ଼ୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ। ଆଉ ସାଧୁମାନଙ୍କର ରିଏଲ୍ ଗୀତ ବାହାର କରାହେଇକି, ବର୍ଷେ ଦେଢ଼ ବର୍ଷ ରିସର୍ଚ୍ଚ କରିକି, ରିଏଲ୍ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି। ଆଉ ଅନୁରାଗ ଦାସ, ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବିଭୂତିଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ୍ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ଼ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀର ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନର ଗୋଟେ ବହୁତ ବଡ଼ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଏ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ। ଆଚ୍ଛା, ଏଇଟା ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ଫିଲ୍ମ ନୁହଁ, ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲି ଫିଲ୍ମ। ଯିଏ ଯେଉଁଠି ଯାହାର ଅଛନ୍ତି ଡାକିକି ଆଣନ୍ତୁ, ତାକି ସାଙ୍ଗରେ ଫିଲ୍ମ ଦେଖନ୍ତୁ। ଆଉ ଏଇ ଫିଲ୍ମଟି ସବୁ ଟିଚରମାନଙ୍କୁ ଡେଡିକେଟେଡ଼, ସବୁ ଗୁରୁମାନଙ୍କୁ, ଯିଏ ଯେଉଁ କୋଣରେ ଭାରତର ଗୁରୁ ହେବାର ଯେଉଁ ରୋଲଟା ନିଭଉଛି, ସେଇ ରୋଲଟିକୁ ଏ ଫିଲ୍ମଟି ଡେଡିକେଟେଡ଼। ଆଉ ନନ୍ଦ ସାର୍ ସେଥିରେ ଗୋଟେ ଆଦର୍ଶ ଗୁରୁ। ନନ୍ଦ ସାର୍ ଗୋଟେ ଯୁଗର, ଅବଶ୍ୟ ନନ୍ଦ ସାର୍ ବି କଳି ଯୁଗର ତ, ଆଉ ସବୁ ଗୁରୁମାନେ ବି କଳି ଯୁଗର। ଆମ ସମାଜରେ ଆମେ ବଞ୍ଚିବା ପାଇଁ ଏଇଟା ଗୋଟେ କମର୍ସିଆଲ ସମାଜ। ଏଥିରେ ମୁଁ କହୁଛି, ଏ ଫିଲ୍ମଟା ଆପଣ ଦେଖିଲା ପରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଉ ଟିଚରମାନଙ୍କୁ, ଯେଉଁମାନେ ବି ସାଲାରୀ ନେଇକି କାମ କରୁଛନ୍ତି, ସେଇଟା ତାଙ୍କର ଗୋଟେ, କାହିଁକିନା ଜୀବନଶୈଳୀ ଅଛି, ଘର ଚଳେଇବାକୁ ପଡ଼ିବ, ସମସ୍ତଙ୍କୁ ସାଲାରୀ ନେବାକୁ ପଡ଼ିବ। ବିଗତ 30-40 ବର୍ଷ ନନ୍ଦ ସାର୍ ଗୋଟେ ତାଙ୍କ ଘରେ କୋଠା ଘର ତାଙ୍କ ନାତି ଗୋଟେ କରିଲେ, କିନ୍ତୁ ସେ କୋଠା ଘରକୁ ସେ ଗଲେନି, ସେ ସେଇ ଚାଳିଆରେ ରହିଲେ। ଆପଣଙ୍କର ବି ସେମିତି ଗୋଟେ ଜେଜେବାପା ଥିବେ, ଯିଏକି ଜିଦ୍ କରିକି ସେ ଚାଳ ଘରେ ମରିଥିବେ ଲାଷ୍ଟ ସମୟ। ସେଇ ଜେଜେବାପାର କାହାଣୀ ଇଏ। ଆଉ ସେଇ ଯେଉଁ ସମୟରେ ଲୋକମାନେ ଆମ 20 ବର୍ଷ 25 ବର୍ଷ ତଳେ ଆମର ଯେଉଁ ଜେଜେବାପା ମାନେ ଯେଉଁ ଲୋକମାନଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରୁଥିଲେ, ଆମେ ଭାବୁଥିଲେ ଏରା କାହିଁ କରୁଛୁ, ଏଥିରେ କିଛି ଲାଭ ନାହିଁ। ସେଇ ଜେଜେବାପାର କାହାଣୀ ଆପଣ ଦେଖିବାକୁ ଆସନ୍ତୁ। ଆଉ ମୁଁ କହିବିନି, ଆମ ଟିଚରମାନଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ କେବେ କେବେ ଆମେ ପଇସା ନେଲା ପରେ ବି ବହୁତ କିଛି କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।